ଆରେ, ସମସ୍ତେ ଏମିତି ବଲ ବଲ ହେଇ ମତେ ଚାହିଁଛ କଣ ମ? ମୁଁ ଯାହା କହିଲି କଣ ବୁଝିପାରିଲନି?
ତମେ କଣ କହିଲ? ତମେ ଆମ ସାଙ୍ଗେ ହନିମୁନରେ ଯିବ? ତମେ କଣ କହୁଛ ଇଏ?
ହଁ, ତୁ ଠିକ ଶୁଣିଛୁ।
ୟାଙ୍କୁ ବୋଧେ ଟିକେ ଲାଜ ଶର୍ମ ନାହିଁ, ସେଥିଲାଗି ଏମିତି କଥା କହୁଛନ୍ତି।
ଏ, ଜଗି ରଖି କଥାବାର୍ତ୍ତା କର, କହିଦଉଛି। ତୁ ଭୁଲି ଯାଆନି ଯେ ଏ ଘର ମୋ ସ୍ୱାମୀ ଚଳଉଛନ୍ତି, ଆଉ ତୁ ଜିତ୍ ଯୋଉ ବାହାରକୁ ବୁଲିବା ପାଇଁ ଯିବ, ସେ ଖର୍ଚ୍ଚ ବି ମୋ ସ୍ୱାମୀ କରିବେ।
ଓହୋ, ସେଇଥିଲାଗି ତମେ ଏତେ ବଡ ମୁହଁ ଟାଣ କରି କଥାବାର୍ତ୍ତା କରୁଛ। ତମ ସ୍ୱାମୀଙ୍କର ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ କି ତମର ଆମ ସାଙ୍ଗେ ଯିବା କିଛି ଦରକାର ନାହିଁ। ମୁଁ ମୋ ଡାଡିଙ୍କୁ କହିବି, ସେ ଆମ ଖର୍ଚ୍ଚର ବ୍ୟବସ୍ଥା ପୁରା କରିଦେବେ।
ଥାଉ, ଏତେ ପାଟିତୁଣ୍ଡ କରିବା ଦରକାର ନାହିଁ। ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ପୁଅ ବୋହୂ ଯୋଉଠିକି ଯିବାକୁ ଚାହିଁବେ, ମୁଁ ସେଠିକି ସେମାନଙ୍କୁ ପଠେଇ ପାରିବି।
ମା, ତମେ ଏମିତି କାହିଁ କହୁଛ? ମୁଁ କ'ଣ ଜିତର ବାହାରକୁ ଯିବା ପାଇଁ ବ୍ୟବସ୍ଥା କରିପାରିବିନି? ଏଇଟା ମୋ ପାଇଁ ଗୋଟେ ଖୁସିର କଥା। ବରଂ କୁହ, ଏଇଟା ମୋ ତରଫରୁ ମୋ ସାନ ଭାଇକୁ ଗୋଟେ ଉପହାର।
ଦେଖ ସୂର୍ଯ୍ୟ, ତୁ ସିନା ଏକଥା କହିଦଉଛୁ, କିନ୍ତୁ ଦୁର୍ଗା କ'ଣ କହିଲା ତୁ କ'ଣ ଶୁଣିପାରିଲୁନି? ଆଜି ଯଦି ତୁ ଜିତ୍ ପାଇଁ କିଛି ପଇସା ଖର୍ଚ୍ଚ କରିବୁ, ସାରା ଜୀବନ ସେ ତତେ ଏକଥା ଶୁଣେଇବ।
ନାଇଁ ମା, ସେମିତି କିଛି ବି ହବନି, ମୁଁ କଥା ଦଉଛି।
ହବା କଥା ବି ନୁହେଁ। ଯାହା ହେଲେ ବି ସମସ୍ତେ ଗୋଟିଏ ପରିବାରର ଲୋକ। ଟଙ୍କା ସୂର୍ଯ୍ୟ ଖର୍ଚ୍ଚ କରୁ କି ଅନୁସୟା ଖର୍ଚ୍ଚ କରୁ, ଏକା କଥା।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କଥା କହିଲ।
ମଲା, ମୁଁ କୋଉଦିନ ଖରାପ କଥା କୁହେ କି? ଖାଲି ତମେ ହିଁ ମତେ ଖରାପ ଭାବୁଛ।
ଫାଇନାଲି ଡିସିଜନଟା କ'ଣ ହେଲା? ଜିତ୍ ଭାଇ ହନିମୁନରେ ଯିବେ ନା ନାହିଁ?
କାହିଁ ଯିବେନି? ସିଏ ବି ଯିବେ, ତାଙ୍କ ସାଙ୍ଗରେ ଆମେ ବି ଯିବୁ।
ଏଇଠି ଏମାନେ ସବୁ ବୁଲିବାକୁ ଯାଉଛନ୍ତି, ଚାଲ ନା ଆମେ ବି ଯିବା ବୁଲିବାକୁ।
ଚୁପ୍ କର, ଗୋଦରା ପାଦରେ ଅଳତା, ଏତିକି ଟିକେ ଲାଜ ଲାଗୁନି?
ଦେଖ ଦୁର୍ଗା, ବୁଝି ସୁଝିକି କଥାବାର୍ତ୍ତା କର। ଯଦି ତମମାନଙ୍କର ହନିମୁନକୁ ଯିବାକୁ ଇଚ୍ଛା, ତାହେଲେ ଜିତ୍ ଆଉ ସୁଇଟି ଯାଇକି ଫେରି ଆସନ୍ତୁ, ତାପରେ ତମେ ଯିବ, ହେଲା?
କାହିଁକି କାହିଁକି ଆପଣ ଏମିତି ସବୁବେଳେ ମୋ ସାଙ୍ଗରେ ବାଦ କରୁଛନ୍ତି ମା? ଏ ଘରକୁ ଆସିଲା ଦିନଠୁ ମୁଁ କଣ ପାଇଛି କହିଲେ? ଖାଲି ଝଗଡ଼ା, ଗାଳି, ପାଟି ତୁଣ୍ଡ, ଅପମାନ, ନିନ୍ଦା, ତା ଛଡ଼ା ଆଉ କିଛି ବି ପାଇନାହିଁ। ଆଜି ଯଦି ଆପଣ ସାନ ପୁଅ ଆଉ ବୋହୂକୁ ବାହାରକୁ ବୁଲିବା ପାଇଁ ପଠେଇବାକୁ ଚାହୁଁଛନ୍ତି, ଆଉ ମୁଁ ଯଦି ନିଜ ଆଡୁ ବାହାରିକି ବୁଲିବା କଥା କହୁଛି, ତାହେଲେ କଣ ଅସୁବିଧା ହେଇଯାଉଛି କହିଲେ? କାହିଁକି ସେଥିରେ ବି ମନା କରୁଛନ୍ତି?
ମୁଁ ତମମାନଙ୍କୁ ଯିବାକୁ ମନା କରୁନି, ଜିତ୍ ଆଉ ସୁଇଟି ସାଙ୍ଗରେ ଯିବାକୁ ମନା କରୁଛି।
କାହିଁକି? ଆମେ ତ ସେମାନଙ୍କ ସାଙ୍ଗରେ ଗଲେ ଖର୍ଚ୍ଚ କମ ହବ।
କେହି ଗୋଟେ ବି ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ମୁଁ ମୋ ଡାଡିଙ୍କୁ କହିବି, ପୁରା ପରିବାରର ହନିମୁନ ଖର୍ଚ୍ଚ ସେ ଦେଇପାରିବେ। ମତେ ପୁଣି ଟଙ୍କା ଦେଖାଉଛନ୍ତି ଏମାନେ, ଟଙ୍କା। ନାଇଁ ନାଇଁ, ମାନେ ମୁଁ କହିବାକୁ ଏହା ଚାହୁଁଥିଲି କି ପଇସା କମ୍ ଖର୍ଚ୍ଚ ହେବ ବୋଲି ଆମେ ସାଙ୍ଗ ହେଇକି ହନିମୁନ ଯିବା, ମତେ କାହିଁ ଏଇଟା ଠିକ୍ ଲାଗିଲାନି, ସେଥିଲାଗି ମୁଁ ଏମିତି କହିଦେଲି।
ହଁ, ମୁଁ ବି ଭାବୁଛି ଏଇଟା ଠିକ୍ ହବନି।
ସେମିତି କାହିଁକି କହୁଛ ରୋହିତ? ସତରେ ଦୁର୍ଗା ଏ ଘରକୁ ଆସିଲା ଦିନଠୁ ଖୁସି କ'ଣ ସେ ଜାଣିନି। ଯଦି ସେ ଯିବାକୁ ଚାହୁଁଛି ତାହେଲେ ଯାଉ।
ସମସ୍ତେ ଶୁଣିଲେ ତ, ଜେଜେମା ବି ଚାହୁଁଛନ୍ତି ଆମେ ଦି ଜଣ ଯାଉ।
ହେଲେ ଆମର ତ ଯିବାକୁ ଟିକେଟ ବୁକିଂ ଆଉ ହୋଟେଲ ବୁକିଂ ସରିଛି।
ହଉ, ହେଲେ ବି ଆମର କିଛି ଅସୁବିଧା ନାହିଁ। ଶୁଣ, ଏମାନଙ୍କର ଯୋଉଠି ଟିକଟ ଫିକଟ କରିଛ, ଆମର ବି ତାକୁ କହିକି ଟିକଟ ଆଉ ଯୋଉଠି ରହିବା କଥା ସେ ବ୍ୟବସ୍ଥା କରିଦିଅ, ହେଲା? ମୋହିନୀ ଯାହା କହିଲେ ସେଇଆ କରିବାକୁ ଯାଉଛନ୍ତି। ମୋ ସ୍ୱାମୀଙ୍କ ସହିତ ସେ ଯଦି ସତରେ ହନୁମନରେ ଚାଲିଯାଆନ୍ତି, ତାହେଲେ ତ୍ରିକୁଟ ପର୍ବତରୁ ଆଣିଥିବା ବିଭୂତିକୁ ମୁଁ ପ୍ରୟୋଗ କଲେ ବି କିଛି କାମ ଦବନି। ମୁଁ ତାହେଲେ ଏବେ କ'ଣ କରିବି? କେମିତି ମୋହିନୀକି ଅଟକେଇବି? କେମିତି? ସୂର୍ଯ୍ୟ ସହିତ ଥରେ ଯାଇ ବାହାରୁ ବୁଲି ଆସିବା ପରେ, ଗୋଟିଏ ବଖରାରେ ରାତି କାଟି ସାରିବା ପରେ କ'ଣ ହବ ଜାଣିପାରୁଛୁ ତ? ତାପରେ ତୁ କ'ଣ, ସୂର୍ଯ୍ୟ ଚାହିଁଲେ ବି ମତେ ତା ପାଖରୁ ଦୂରେଇ ଦେଇପାରିବନି। ଏବେ ମୁଁ ତା ସ୍ତ୍ରୀର ପରିଚୟ ନେଇ ଏଇ ଘରେ ଅଛି। ସେଠୁ ଫେରିବା ପରେ ମୁଁ ତା ପିଲାର ମା ହେଇଯିବି, ମା। ଜାଣିଛୁ, ସେଇଥିପାଇଁ କି।
ସିଏ ମତେ କଥା ଦେଇ ସାରିଛି, ଖାସ୍ ସେଇଥିପାଇଁ ସିଏ ମତେ ବାହାରକୁ ବୁଲେଇ ନେଇଯିବା ପାଇଁ ରାଜି ହେଇଯାଇଛି। ମୋହିନୀ! ହଁ, ଆଉ ଗୋଟେ କଥା ଜାଣିଛୁ? ଆମେ ଯୋଉଠିକି ବୁଲିବାକୁ ଯିବୁ ନା, ସେ ଜାଗାଟା ବହୁତ ସୁନ୍ଦର, ଥଣ୍ଡା ପରିବେଶ। ସେଠି ଗୋଟିଏ ବଖରାରେ ଥିବ ସୂର୍ଯ୍ୟ ଆଉ ମୁଁ, ଆମେ ଦି ଜଣ, ବଖରା ଗୋଟିଏ, ଦି ଜଣ ପାଖାପାଖି ଥିବୁ, ଯେମିତି ଶୁଆ ଆଉ ଶାରୀ। ସିଏ ମୋ ପାଖକୁ ପାଖକୁ ଲାଗି ଲାଗି ଆସିବ, ମତେ କୋଳେଇ ନବ, ଆଉ ତାପରେ ତାପରେ। ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର। ଯାଅ, ଚାଲିଯା ଏଠୁ, ଚାଲିଯା ଏଠୁ। ତୁ ସିନା ମତେ ଏବେ ଏଠୁ ବାହାର କରିଦବୁ, ହେଲେ ତା ସହିତ ବାହାରୁ ବୁଲିକି ଆସିବା ପରେ ମତେ ତା ପାଖରୁ କେହି ବି ଅଲଗା କରିପାରିବେନି, ଏମିତିକି ତୁ ବି ନୁହଁ। ଚାଲିଯା ଏଠୁ, ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା, ଚାଲିଯା ଏଠୁ, ଚାଲିଯା।
ଆପଣମାନେ ଯାହା ବି ଭାବନ୍ତୁ, ମୁଁ କିନ୍ତୁ ଗୋଟେ କଥା ବୁଝି ସାରିଛି। ଏ ଘରେ ସମସ୍ତେ ଦୁର୍ଗା ବାପାଙ୍କୁ ଡରୁଛନ୍ତି, ସେଥିପାଇଁ ତ ତାଙ୍କ ମୁହଁରେ କେହି କିଛି ବି କହୁନାହାନ୍ତି।
ନାଇଁ ନାଇଁ, ତୁ ଭୁଲ ଭାବୁଛୁ ସୁଇଟି।
ଯଦି ଭୟ କରୁନାହାନ୍ତି ତାହେଲେ ତାଙ୍କୁ ଶାସନ କରିବାକୁ ଡରୁଛନ୍ତି କ'ଣ ପାଇଁ? ସେ ତ ଆପଣମାନଙ୍କୁ ସମ୍ମାନ ଦଉନି, ବରଂ ଅସମ୍ମାନ କରୁଛି। ମୁଁ ତ ଆପଣମାନଙ୍କ ଜାଗାରେ ହେଇଥିଲେ ତାକୁ ସବୁଦିନ ବାନ୍ଧିକି ବାଡ଼େଇଥାନ୍ତି, ନହେଲେ ନିଆଁ ଲଗେଇ ଜାଳି ଦେଇଥାନ୍ତି।
ତମେ ଏମିତି କ'ଣ କହୁଛ ଭାଉଜ?
ତାହେଲେ ତମେ କହୁଛ ସେ ସମସ୍ତଙ୍କୁ ଅସମ୍ମାନ କରିବା ସେଇଟା ହିଁ ଠିକ? ତାଙ୍କ ସ୍ୱାମୀ ମାନେ ମୋ ଦେଢ଼ଶୁର, ସେ ଆମ ସାଙ୍ଗେ ହନିମୁନ ଯିବେ, ଏଇଟା କ'ଣ ଠିକ?
ହଁ, ଭୁଲଟା କ'ଣ ମୁଁ ତ କିଛି ବୁଝିପାରୁନି। ସାଙ୍ଗ ହେଇକି ଗଲେ ସେଠି ମୌଜ ମସ୍ତି କରିବ, ହସ ଖୁସିରେ ସମୟ କଟେଇବ।
ହସ ଖୁସି କ'ଣ ଦେଢ଼ଶୁର ସାଙ୍ଗରେ?
ସୁଇଟି ଠିକ କହୁଛନ୍ତି। ତୁ ଯାହା କହୁଛୁ ଭାବି ଚିନ୍ତି କହ। କହିଲା କ'ଣ ନା ହନିମୁନ ଯିବ।
ଅନ୍ୟ କେହି ହେଇଥିଲେ ହୁଏତ ମୁଁ ଆଡଜଷ୍ଟ କରିପାରିଥାନ୍ତି, କିନ୍ତୁ ତମର ସେ ବଡ଼ ଭାଇର ପାଗଳ ସ୍ତ୍ରୀ ସାଙ୍ଗେ ମୁଁ କୁଆଡ଼େ ବି ଯାଇପାରିବିନି।
ଗୋଟାଏ କଥା ମୁଁ ବୁଝିପାରୁନି, ମୁଁ ଯେତେବେଳେ ବିପଦରେ ପଡ଼ୁଛି ତମେ ଆସି ମୋ ପାଖରେ ପହଞ୍ଚି ଯାଉଛ। ଏବେ ମୋତେ କ'ଣ ଲାଗୁଛି ଜାଣିଛ? ତମେ ଏ ଘରେ ଯେପର୍ଯ୍ୟନ୍ତ ଅଛ ମୋର କିଛି ବି ଅସୁବିଧା ହେବନି।
ହଁ, ତମେ ଠିକ କହିଛ, ମୁଁ କେବେ ବି ତମର କିଛି ବି ଅସୁବିଧା ହେବାକୁ ଦେବିନି।
ମୁଁ ଆଜି ତମ ମୁହଁ ଦେଖିବାକୁ ଚାହୁଁଛି। କ'ଣ ହେଲା? ଯିଏ ଆଜି ପର୍ଯ୍ୟନ୍ତ ମୋତେ ସବୁ ବିପଦରୁ ରକ୍ଷା କରିଛି, ମୁଁ ତା ମୁହଁ ଯାଏଁ ଦେଖିନି। ଏଇଟା କ'ଣ ଭୁଲ କଥା ନୁହେଁ?
ଦେଖନ୍ତୁ,
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ନାଇଁ, ମୁଁ
ତମେ ଏ ଘରେ ଆଉ ମୁହଁ ଲୁଚେଇକି ରହିବନି।
କିନ୍ତୁ
ତମ ମଥାରୁ ଓଢ଼ଣା ଏବେ କାଢ଼, ମୁହଁ ଦେଖାଅ, ଦେଖାଅ। ତମେ?
ହଁ, ମୁଁ ଦୁର୍ଗା, ତମ ଦୁର୍ଗା। ରାଧା, ରାଧା, ଆଲୋ ଏ ରାଧା।
ଅମ୍ବିକା, ତମେ ସବୁବେଳେ କାହିଁକି ମତେ ଏମିତି ମିଛ ଦିବା ସ୍ୱପ୍ନ ଦେଖାଉଛ? କାହିଁକି, କାହିଁକି? ଲା ଲା ଲା। ପୋଡ଼ା ମୁଁ ଏଇ ଦୁର୍ଗାର ପସନ୍ଦ ଗୁଡ଼ା ଜମା ଭଲ ନୁହଁ। ଏଗୁଡ଼ାକ ମତେ ଭଲ ଲାଗୁନି। ମତେ ମୋ ପସନ୍ଦର ଶୀତ ଜିନିଷ କିଣିବାକୁ ହବ। ଏଇଠି ଶୁଣୁଛ, ତମର ଯାହା ଶୀତ ବସ୍ତ୍ର ନେବାର ଅଛି ମତେ ଦେଇଦିଅ, ମୁଁ ଏକା ସାଙ୍ଗରେ ପୁରେଇ ଦେବି। କାହିଁକି କହିଲ, ସେଇଠି ଯୋଉ ଥଣ୍ଡା ନା, ମୋନାଲି ଯୋଉ ଆମେ ଯିବା ସେଇଠି ଏଇସବୁ କାମ ଦବ, ବୁଝିପାରିଲ? ଦେଇଦିଅ। କଣ ହେଲା, ତମେ କିଛି କହୁନ କାଇଁ? ହଁ, ସବୁବେଳେ ଏଡେ ବଡ ମୁହଁ କରି ବସିଛ, କଣ ହେଇଛି କହୁନ? ଦେଖ, ତମର ଏମିତି ହବା ମତେ ଜମା ବି ଭଲ ଲାଗୁନି। ଯଦି କିଛି କହିବାକୁ ଚାହୁଁଛ ତାହେଲେ ସିଧା ସିଧା କହିଦିଅ।
ତମେ ଯାହା ବି କହିଲ ସେଇଟା କ'ଣ ଠିକ କହିଲ ଦୁର୍ଗା?
ହେଁ, ମୁଁ କଣ କହିଲି?
ଦୁର୍ଗା, ଜିତ୍ ଆଉ ସୁଇଟି ସହିତ ଆମେ ବି ମିଶିକି ହନିମୁନ୍ ଯିବା ବୋଲି ଏଇଟା ତମେ କହିନ? ଟିକେ ଭାବିଲ, ଏକଥା ଶୁଣିକି ସେମାନେ କ'ଣ ଭାବିଥିବେ ସବୁ?
ଏଇଠି ଶୁଣ, କିଏ କଣ ଭାବିବ ମୋର ସେଥିରେ କିଛି ଯାଏସ ନାହିଁ। ମତେ ଯୋଉଟା ଠିକ ଲାଗୁଛି ମୁଁ ସେଇଆ କରୁଛି। ସମସ୍ତଙ୍କ ଭଳି ମୋର ବି ମନ ଅଛି ବୁଲିବାକୁ, ଖୁସି କରିବାକୁ ମୋର ବି ଇଚ୍ଛା ଅଛି। ତମ ସାଙ୍ଗରେ ମୋନାଲି ଯାଇ ବୁଲିବା ପାଇଁ ମୁଁ ବି ଚାହେଁ। ଏଇ ଶୁଣ, କଣ ଭାବୁଛ ଯେ? ଶୁଣ, ଏବେ ସିନା ତମକୁ ସେଠିକି ଯିବା ପାଇଁ ଭଲ ଲାଗୁନି, ହେଲେ ଥରେ ସେଠିକି ଗଲା ପରେ, ବୁଲାବୁଲି କଲା ପରେ ତମେ ବି କହିବ ମୁଁ ଯାହା କହୁଛି ଠିକ କହୁଛି। ଶୁଣ, ତମ ସାଙ୍ଗରେ ବୁଲାବୁଲି କରିବା ପାଇଁ ନା ମୋର ବହୁତ ଇଚ୍ଛା ଅଛି। ମୋ ମନ ଭାଙ୍ଗନି। କଣ ଯେ ଏବେ ବି କିଛି କହିବନି?
କ'ଣ ଆଉ କହିବି, ଯଦି ତମେ ଚାହୁଁଛ ଆମେ ଯିବା।
ଏଇ କଥାଟା ଆଗରୁ କହିଥିଲେ ମୁଁ ଆଉ ଟିକେ ଖୁସି ହେଇନଥାନ୍ତି। ଶୁଣ, ମୋର ଗୋଟେ କଥା ରଖିବ?
କ'ଣ?
ସେଠିକି ଯିବା ଆଗରୁ ମୋ ପାଇଁ କି ଦି ଚାରିଟା ସେ ଯୋଉ ଜିନ୍ ପ୍ୟାଣ୍ଟ ସେଇଥିରୁ କିଣିଦବ।
କ'ଣ କହିଲ, ଜିନ୍ ପ୍ୟାଣ୍ଟ?
ହଁ, ଏଥିରେ ଏତେ ଚମକିବାର କ'ଣ ଅଛି ଯେ? ମୁଁ ଶୁଣିଛି ସେଠି ଯୋଉ ଥଣ୍ଡା ନା, ସେ ଥଣ୍ଡାରେ ଝିଅମାନେ ସେଇ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି। ମୁଁ ସେଠିକି ଯାଇ ପୁଣି ଶାଢ଼ୀ ପିନ୍ଧିକି ରହିପାରିବି? ବହୁତ ଥଣ୍ଡା ନା, ଗୋଡ଼ ହାତ ପୁରା ଥଣ୍ଡାରେ ବରଫ ଭଳିଆ ହେଇଯିବ। ସେଇଥିପାଇଁ କି ମୁଁ କହୁଥିଲି କି ମୋ ପାଇଁ ସେ ଯୋଉ ଜିନ୍ ପ୍ୟାଣ୍ଟ ସେଇଥିରୁ ଆଣିଦବ। ମୁଁ ତା ପିଲାର ମା ହେଇଯିବି, ମା। ଖାସ୍ ସେଇଥିପାଇଁ ସିଏ ମତେ ବାହାରକୁ ବୁଲେଇ ନେଇଯିବା ପାଇଁ ରାଜି ହେଇଯାଇଛି। ମୋ ସ୍ୱାମୀଙ୍କ ସାଙ୍ଗରେ ଆଉ ଗୋଟେ ଝିଅ ହନିମୁନରେ ଯିବ, ଏଇଟା ମୁଁ କେମିତି ବରଦାସ୍ତ କରିବି? ନା, ମତେ କିଛି ନା କିଛି କରିବାକୁ ହବ, ମୋହିନୀଙ୍କୁ ଅଟକେଇବାକୁ ହବ।
ହ୍ୟାଲୋ ପଟ୍ଟନାୟକ ବାବୁ, ନମସ୍କାର। ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଦେବ କହୁଥିଲି। ଏତେ ରାତିରେ ଫୋନ୍ କଲି, କିଛି ମନେ କରିବେନି। ହଁ, କିଛି ଜରୁରୀ କଥା ଥିଲା। ପ୍ରକୃତରେ ମୁଁ ଗୋଟେ ଯେଉଁ ହନିମୁନ୍ ପ୍ୟାକେଜ୍ ପାଇଁ ଆପଣଙ୍କୁ କହିଥିଲି, ସେଥିରୁ ଗୋଟେ ନୁହଁ ଦୁଇଟା କରିବି। ମାତ୍ର ଗୋଟିଏ ଅଛି? ଆଚ୍ଛା ହଉ, ଠିକ୍ ଅଛି, ସେଇ ଗୋଟିଏ ବି ମନରେ ଆପଣ କରିଦିଅନ୍ତୁ। ଆରେ ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋର ନ ଯିବାର କିଛି କାରଣ ବି ନାହିଁ। ଆପଣ କାମ କରନ୍ତୁ, ଆପଣ ମୋ କମ୍ପାନୀକୁ ଖାଲି ବିଲ୍ ପଠାଇ ଦିଅନ୍ତୁ, ମୋ କମ୍ପାନୀ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଯିବ। ଆଜ୍ଞା ଆଜ୍ଞା, ନମସ୍କାର।
ଆପଣମାନେ ବହୁତ ଶୀଘ୍ର ବ୍ରେକଫାଷ୍ଟ କରୁଛନ୍ତି, ମୁଁ ତ ଆମ ଘରେ ଏତେବେଳେ ଉଠି ନଥାଏ।
ବାପଘର ଓ ଶାଶୁଘରର ଚଳଣି ଭିତରେ ବହୁତ ପାର୍ଥକ୍ୟ ଥାଏ। ଝିଅଟି ବାପଘରେ ଯାହା ସବୁ କରିଥାଏ, ଶାଶୁଘରେ ସେସବୁ ତାକୁ ଭୁଲି ଯିବାକୁ ପଡ଼େ, ଶାଶୁଘରର ଚଳଣିକୁ ମାନିବାକୁ ପଡ଼େ। ନାଇଁ, ମୋ କହିବା କଥା ହେଲା ଯେ ଆଗେ ସେସବୁ ବହୁତ ଚଳୁଥିଲା, ଆଜିକାଲି କିନ୍ତୁ ଏସବୁ କଥା କେହି ଆଉ ମାନୁନାହାନ୍ତି। ବାପଘର ଆଉ ଶାଶୁଘର ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଠିକ ଅଛି, ତୁ ଯଦି ଏଠି ବି ସେତିକି ସମୟ ଶୋଇବାକୁ ଚାହୁଁଛୁ ତାହେଲେ ଶୋଇପାରୁ। ତୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଉଠିବୁ, ତତେ କେହି ଡିଷ୍ଟର୍ବ କରିବେନି। ଠିକ ଅଛି?
ଏଇ ରାଧା, ଜଳଖିଆରେ କଣ ହେଇଛି ଆଜି?
ପରଟା, ଆଳୁଦମ ଆଉ ଦହିବରା।
ହେଁ, ମୁଁ ସେଗୁଡ଼ା ଖାଇବିନି।
କାହିଁକି ମା? ଆପଣ ତ ସେସବୁ ସବୁଦିନ ଖାଆନ୍ତି, ଆଉ ଏସବୁ ଖାଇବାକୁ ବି ଆପଣ ବହୁତ ଭଲ ପାଆନ୍ତି।
ସବୁଦିନ କଥା ଅଲଗା। ଆଜି ମୁଁ ପାଉରୁଟି ଆଉ କଣ ଯୋଉ କଣ ସେଟା ଲଗେଇ ଖାଆନ୍ତି ମୁଁ, ବିଟର, ତାକୁ ହିଁ ଲଗେଇ ଖାଇବି। ଦେ।
ତୋର ଆଜି ହଠାତ୍ କଣ ହେଇଛି? ତୁ ଏମିତି ଖାଇବା କଣ ଡିମାଣ୍ଡ କରୁଛୁ? ଯାହା ଖାଉଛୁ ସେଥିରେ କଣ ତୋ ପେଟ ପୁରୁନି?
ଅଭ୍ୟାସ କରିବାକୁ ହବ ମା।
ଅଭ୍ୟାସ କଣ ପାଇଁ?
କଣ ପାଇଁ ମାନେ? ହାଁ, ଆମେ କୋଉଠିକି ବୁଲିବାକୁ ଯାଉଛୁ ତୁ ଜାଣିନୁ କି? ମୋନାଲି, ଭାରି ଥଣ୍ଡା ଜାଗା, ବହୁତ ସୁନ୍ଦର। ସମସ୍ତେ ଏମିତି ହସୁଛ କଣ ମ? ଏଇ, ତୁ କଣଟା ବୁଝିଲୁ ଯେ ଦାନ୍ତ ଦେଖେଇ ଦଉଛୁ? ଜୀବନରେ କେବେ ମୋନାଲି ଯାଇଛୁ? ନା ଶୁଣିଥିବୁ ନା କେବେ? ହାଁ? ହସି ପକେଇଲା। ତୁ ଜାଣିନୁ, ସେଠି ଉଚ୍ଚା ଉଚ୍ଚା ପାହାଡ ଅଛି, ବରଫ ପଡୁଥିବ, ପାହାଡ ଉପରେ ଘର ଥିବ, ଭାରି ମଜା ଲାଗିବ। ଆମେ ଯୋଉଠି ରହିବୁ 5 ତାରକା ହୋଟେଲ, ଆଉ ସେଠି ଏଇ ଯୋଉ ପରଟା, ଦହିବରା, ଗୁଗୁନି, ଆଳୁଦମ ଏଗୁଡା କେହି ଖାଆନ୍ତିନି। ସେଠି ପାଉରୁଟି ଆଉ ବିଟର ଲଗେଇ ଖାଆନ୍ତି, ଫଳ ରସ ବି ପିଅନ୍ତି। ସେଇଥିପାଇଁ କି ମୁଁ କହିଲି ଆଜିଠୁ ମୁଁ ସେଇଗୁଡା ଖାଇବି। ତୁ ଦେ।
ସତରେ ଦୁର୍ଗା, ମୁଁ ତତେ ଆଜି ଯାଏଁ ଠିକ ସେ ଚିହ୍ନି ପାରିଲିନି। ମୁଁ ଯେତେବେଳେ ବି ତତେ ଦେଖୁଛି ତୋର ଗୋଟେ ଗୋଟେ ନୂଆ ନୂଆ ରୂପ ଦେଖୁଛି।
ଦେଖିଲେଣି କୋଉଠି ମା? ଆଗକୁ ଆପଣଙ୍କୁ ଆଉ ଆପଣଙ୍କ ଏ ଦାମୀ ବୋହୂକୁ କେତେ କଣ ଦେଖେଇବି ନା।
ହଁ, ଏକଦମ ଠିକ କଥା। ତମେ ଯେତେବେଳେ ଏଇଠି ଅଛ ମତେ ଆଉ ଚିଡ଼ିଆଖାନା ଯିବାକୁ ପଡିବନି।
କଣ କହିଲୁ?
ଯାହା କରିବା କଥା ମତେ ଶୀଘ୍ର କରିବାକୁ ହବ। ଇଏ ଟ୍ରାଭେଲ ଏଜେନ୍ସିକୁ ଫୋନ୍ କରି ଟଙ୍କା ଦେବା ଆଗରୁ ମତେ ମୋ କାମ ସାରିବାକୁ ହବ। ଘରେ ତ ଅନେକ ଲୋକ, ମୁଁ ବାହାରକୁ ଯିବି କେମିତି? ଯା ହଉ, ମତେ କେହି ଦେଖିନାହାନ୍ତି। ମୋର କିନ୍ତୁ ସେ ମୋହିନୀଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ସିଏ ମତେ କୋଉଠି ଲୁଚି ଦେଖୁନାହାନ୍ତି ତ?
ଆରେ ଦୁର୍ଗା, ତୁ ଏତେ ଦିନ କି ଆଶ୍ରମ କଥା ମନେ ପଡ଼ିଲା? ବହୁତ ଦିନ ହେଲା ତତେ ଦେଖିନି। ହଉ, ତୁ ଏଠି ଠିଆ ହେଇଥା, ମୁଁ ବିଜୟାକୁ ଡାକି ଦଉଛି, ସିଏ ବି ତତେ ଦେଖିଲେ ବହୁତ ଖୁସି ହବ।
ନାଇଁ ନାଇଁ ଗୁରୁଦେବ, ବାପା ଆଉ ମାଆଙ୍କ ସହିତ ଦେଖା କରିବା ପାଇଁ ମୋର ବି ବହୁତ ଇଚ୍ଛା ଅଛି, କିନ୍ତୁ ଏବେ ମୋ ପାଖରେ ସମୟ ନାହିଁ। ମୁଁ ଏଠି ଏବେ ରହିପାରିବିନି, ମତେ ଯିବାକୁ ହବ।
ଆରେ ଯିବୁ ତ, ଏତେ ତରବର କାହିଁକି? କଣ ହେଇଛି?
ବହୁତ କିଛି ହେଇଛି ଗୁରୁଦେବ, ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ମତେ କିଛି ଜିନିଷ ଦରକାର, ଆଉ ସେ ଜିନିଷ କେବଳ ଆପଣ ହିଁ ମୋତେ ଯୋଗାଡ଼ କରି ଦେଇପାରିବେ, ସେଇଥିପାଇଁ ମୁଁ ଏଠିକି ଆସିଛି।
କଣ ଦରକାର? କି ଜିନିଷ? ତୋର ଏସବୁ ଜିନିଷ ଦରକାର?
ଆଜ୍ଞା।
ହ୍ୟାଲୋ, ହଁ ମ୍ୟାଡ଼ାମ କୁହନ୍ତୁ।
ଆପଣ ଅଫିସକି ପଳେଇ ଆସନ୍ତୁ, ଏଇଠି ଆପଣଙ୍କୁ ବୁଝେଇଦେବି। ଆଜ୍ଞା। Yes, come in.